ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଦହି ବ୍ରେଡ ଉପମା। ଏହି ଦହି ବ୍ରେଡ ଉପମା ଖାଇବାକୁ ବହୁତ ହି ଚଟପଟା, ବହୁତ ହି ଟେଷ୍ଟି ଲାଗିଥାଏ। ସକାଳର ଜଳଖିଆରେ ଆପଣମାନେ ଏହି ରେସିପିକୁ ବନେଇ ପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଦହି ବ୍ରେଡ ଉପମାର ରେସିପି। ଦହି ବ୍ରେଡ ଉପମା ବନେଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇ ନେଇଛି। 5 ପିସ୍ ବଡ଼ ସାଇଜ୍ ବ୍ରେଡ଼କୁ ଏଇପରିକା ଦେଖନ୍ତୁ କାଟି ନେଇଛି। ସାଇଡ଼୍ କର୍ଣ୍ଣର ଗୁଡ଼ିକ ରଖିଛି, ବ୍ରାଉନ୍ ପାର୍ଟ ଗୁଡ଼ା, ତାକୁ ଆପଣ ଚାହିଁଲେ ହଟେଇ ପାରିବେ। 3 ବଡ଼ ଚାମଚ ଦହି ନେଇଛି। ଦହି ଏଠି ଆମର ପୁରା ଫ୍ରେଶ୍ ଅଛି। କିଛି କଟା କଞ୍ଚା ଲଙ୍କା, କିଛି କଟା ଅଦା ନେଇଛି, କିଛି କଟା ଧନିଆ ପତ୍ର ନେଇଛି। 1 ବଡ଼ ଚାମଚ ନେଇଛି ବୁଟ ଡାଲି, 1.5 ଚାମଚ ନେଇଛି ବାଦାମ, ଅଧା ଚାମଚ ସୋରିଷ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ତା ସହିତ ନେଇଛି ମୁଁ କିଛି ଭୃସଙ୍ଗ ପତ୍ର ମଧ୍ୟ। ଏଇଠି ଆମେ ଯେଉଁ ଦହି ନେଇଛେ, ଏଇ ଦହିରେ ଅଳ୍ପ ପାଣି ମିଶାଇ ନେବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଏଇ ଯେଉଁ ଦହି ଯେଉଁ ବ୍ରେଡ଼କୁ ଆମେ କାଟିକି ରଖିଥିଲେ, ସେ ବ୍ରେଡ଼ରେ ମିଶାଇକି ଭଲ ଭାବରେ ଗୋଳେଇ ନେବା। ଏଠି ଭିଡ଼ିଓ ମୋର ଅଳ୍ପ ମିସ୍ ହେଇଯାଇଛି, ସୋ ସରି। ବ୍ରେଡ଼କୁ ଆମେ 10 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ଅନ୍ କରି କଢ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ପକାଇ ନେବା ଅଧା ଚାମଚ ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଏଥିରେ ଆମେ ଯେଉଁ ବୁଟ ଡାଲି ନେଇଛେ, ସେ ବୁଟ ଡାଲିକୁ ଦେଇଦେବା। ତା ସହିତ ଏଠି ଆମେ ଯେଉଁ 1.5 ଚାମଚ ବାଦାମ ନେଇଥିଲେ, ସେ ବାଦାମକୁ ମଧ୍ୟ ପକାଇଦେବା ଏବଂ କିଛି ସମୟ ଏହାକୁ ଭାଜିବା, ଯେମିତି ବାଦାମ ହାଲକା ଆମର ଭାଜି ହେଇଯିବ ଏବଂ ବୁଟ ଡାଲି ମଧ୍ୟ ହାଲକା ଭାଜି ହେଇଯିବ। ତାପରେ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ କଟା କଞ୍ଚା ଲଙ୍କା ଆଉ କଟା ଅଦା ରଖିଥିଲେ ତାକୁ ଦେଇଦେବା ଏବଂ ଅଦା କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ସବୁ ଜିନିଷ ଆମେ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଦେଇଦେବା କଟା ପିଆଜ, କଟା ଭୃସଙ୍ଗ ପତ୍ରକୁ ମଧ୍ୟ ଏଥିରେ ଦେଇଦେବା ଏବଂ କିଛି ସମୟ ଏହାକୁ ଭାଜିବା। ପିଆଜ ଯେମିତି ଆମର ହାଲକା ନରମ ହେଇ ଆସିବ, ସେ ଅନୁସାରେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ମିଡ଼ିୟମରେ ହିଁ ରଖିଥିବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାହିଁକିନା ଆମେ ଦହିରେ ମଧ୍ୟ ଲୁଣ ମିଶାଇଛେ, ଯାହାକୁ ଆମେ ବ୍ରେଡ଼୍ ସୋକ୍ କରିବା ପାଇଁ ରଖିଛେ ବତୁରେଇକି। ତେବେ ଏଇ ପିଆଜ ଟିକେ ନରମ ହେଇଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଯେଉଁ ବ୍ରେଡ଼କୁ ଦହିରେ ଭିଜେଇ ରଖିଛେ, ସେ ବ୍ରେଡ଼କୁ ଏଥିରେ ଦେଇଦେବା। ବର୍ତ୍ତମାନ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତିକା ଫ୍ରାଏ କରିନେବା। ଯେହେତୁ ଏ ବ୍ରେଡ଼୍ ଗୁଡ଼ିକ ଦହିରେ ଭିଜିଛି, ତ ବହୁତ ହି ଚଟପଟା ଲାଗିଥାଏ ଖାଇବା ପାଇଁ। ସକାଳର ଜଳଖିଆରେ ଆପଣମାନେ ଏହିପରିକା ରେସିପି ବନେଇ ପାରିବେ। ସଫ୍ଟ ଉପମା ସହିତ ଚଟପଟା ମଧ୍ୟ ଲାଗିଥାଏ ଖାଇବାକୁ। ନିଶ୍ଚିତ ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଠି ମୁଁ କିଛି କଟା ଧନିଆ ପତ୍ରକୁ ପକାଇ ନେଲି ଏବଂ ଭଲ ଭାବରେ ଏହାକୁ ମିଶାଇ ନେଉଛି। ବ୍ରେଡ଼ର ଏଇ ଦହି ବ୍ରେଡ଼ ଉପମା ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି ଖାଇବା ପାଇଁ। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ବର୍ତ୍ତମାନ ଏଥିରେ ଅଳ୍ପ ଯେଉଁ ଛଣା ସେଉ ଅଛି ତାକୁ ଗାର୍ନିସିଂ କରିନେବା। କିଛି ଡାଳିମ୍ବ ମଞ୍ଜିକୁ ମଧ୍ୟ ଗାର୍ନିସିଂ କରିନେବା ଏବଂ ଟିକେ ଧନିଆ ପତ୍ର ରଖିନେବା। ଦେଖିପାରୁଛନ୍ତି ନା କେତେ କଲରଫୁଲ୍, କେତେ ଚଟପଟା ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଟିକେ ଟିକେ କ୍ରଞ୍ଚିନେସ୍ ରହିବ ଖାଇବା ପାଇଁ। ଏଇ ଯେଉଁ ଆମେ ଡାଳିମ୍ବ ମଞ୍ଜି ପକାଇଲେ ଏବଂ ସେଉ ପକାଇଲେ, ଏଇଟା ଖାଇବାକୁ ଏ କ୍ରଞ୍ଚିନେସ୍ ରହିବ, ବହୁତ ହି ଟେଷ୍ଟି ଲାଗିବ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।